ଏନଏସି ମାନ୍ୟତା ଦାବିରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗକୁ ପୂର୍ବ ସରକାର ସମୟରେ ଏନଏସି ଘୋଷଣା କରିଥିଲେ। ପୂର୍ବ ସରକାର ସମୟରେ ଗଡ଼ପରଜଙ୍ଗ ପଞ୍ଚାୟତ ଓ ବାରିହାପୁର ଗ୍ରାମ ପଞ୍ଚାୟତକୁ ନେଇ ପରଜଙ୍ଗ ଏନଏସି ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ସରକାର ଏହାକୁ ବାଦ୍ ଦେଇଛନ୍ତି ବୋଲି ଏହାର ପ୍ରତିବାଦରେ ଗୁରୁବାର ଦିନ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଡାକ୍ତର ନୃସିଂହ ଚରଣ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ହାତରେ ବ୍ୟାନର ଓ ଦଳୀୟ ପତାକା ଧରି ପରଜଙ୍ଗ ବଜାର ମଧ୍ୟରେ ରହିଥିବା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହେଶ ଚନ୍ଦ୍ର ସୁବାହୁ ସିଂଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ତୁରନ୍ତ ଏନ୍ଏସି ଦାବିର ରଣହୁଙ୍କାର ଦେଇ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡୋଳ ଗ୍ରାମସ୍ଥିତ ଡାକ୍ତର ନୃସିଂହ ଚରଣ ମହାନ୍ତିଙ୍କ ବାସଭବନରୁ ଏକ ମୋଟରସାଇକେଲରେ ଶୋଭାଯାତ୍ରା ବାହାରି ପରଜଙ୍ଗ ଏନ୍ଏସି ଆମର ଦାବି ସ୍ଲୋଗାନ ଦେଇ ପରଜଙ୍ଗ ବଜାର ମଧ୍ୟରେ ପହଞ୍ଚି ସୁବାହୁ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏନ୍ଏସି ମାନ୍ୟତା ଦାବିରେ ବିଜେଡିର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ଆଗଧାଡ଼ିର ଯୁବନେତା ଭୂପେଶ ପ୍ରଧାନ, ନିର୍ମଳ ବାରିକ, ସମୀର ସାହୁ, ଜିତେନ୍ଦ୍ର ବେହେରା ସମେତ ଶତାଧିକ ଦଳୀୟ କର୍ମୀ ସାମିଲ ଥିଲେ। ବଜାର ମଧ୍ୟରେ ପ୍ରତିବାଦ ସଭା ସାରି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଯାଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତହସିଲଦାର ମନୋରଞ୍ଜନ ସାହୁଙ୍କ ଜରିଆରେ ପରଜଙ୍ଗକୁ ଏନ୍ଏସି ମାନ୍ୟତା ଦାବିରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ହସ୍ତାନ୍ତର କରାଯାଇଥିଲା। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।